ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିର ଲୁଣିନାଠି ଏବଂ ସୁମନ୍ତପୁର ଗାଁର ଚାଷୀଙ୍କ ଏକର ଏକର ଧାନ ଜମିରେ ରୋଗ ପୋକ ଲାଗିଯାଇଛି। ଫଳରେ କେଣ୍ଡା ବାହାରିବା ସମୟରେ ଧାନ ଗଛ ମରିଗଲାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ। କୀଟନାଶକ ସିଞ୍ଚନ କଲେ ମଧ୍ୟ ଫାଇଦା ମିଳୁନଥିବା ଚାଷୀମାନେ କହିଛନ୍ତି। ରୋଗ ପୋକ ଲାଗିବାରୁ ଧାନ ଗଛ ପତ୍ର ଶୁଖିଯାଉଛି, ଧାନ କେଣ୍ଡାକୁ ମଧ୍ୟ ପୋକ ଖାଇଯାଉଛନ୍ତି। ତେବେ ଏ ସଂକ୍ରାନ୍ତରେ କିଛି କହିବାକୁ ମନା କରିଦେଇଛନ୍ତି କୃଷି ବିଭାଗ ଅଧିକାରୀ।
ଇଏ ଆଜ୍ଞା, ଏ ତ ଗଛ ଗୁଡ଼ା ମରିଯାଉଛି, ଝାଉଁଳିକିରି ଗଛ ଚେର ସହ ମରିଯାଉଛି। ଯାହା ଦେଖିଲେ ଆପଣ ସାମ୍ନାରେ ଦେଖାଯାଉଛି ଏ ଗଛ ଗୁଡ଼ାକ। ଆଗରୁ ବନ୍ୟା ହେଇଥିଲା, ତା ପୂର୍ବରୁ ବି ଏ ରୋଗ ଧରିଥିଲା। ଆମ କୃଷି ବିଭାଗରୁ କିଛି ସାହାଯ୍ୟ ମିଳିନାହିଁ। ସରକାର ଏ ଅନୁରୋଧ, ଆମକୁ କିଛି ସାହାଯ୍ୟ କରିବେ ଆଉ ଦେଖିକି ନେବେ ଏଗୁଡ଼ା।
କେତେ ଟଙ୍କା ଖର୍ଚ୍ଚ କଲୁଣୁ, ମୂଲିଆ ଚାଲିଆ ପିଡ଼ିଆ ସବୁ କଲୁଣୁ। କ'ଣ ଧାନ ଘରକୁ ଆସିଲା ବେଳକୁ, ବାହାରିଲା ବେଳକୁ ରୋଗ ହେଇଗଲା। ସେ ରୋଗରେ ଚେରପୋଡ଼ା ହେଇଯାଉଛି, କିଛି ଧାନ ଦେଖାଯାଉନି।
ଆଉ ବନ୍ୟା ଆସିକିରି ଖରାପ ହେଇଗଲା, ଯାହା ପାଣିରେ ପଳେଇଲା। ଏବେ ଧାନ ବାହାରିଲା ଟାଇମ୍ରେ ମୂଲିଆ ଚାଲିଆ ପିଡ଼ିଆ ପାଣି ଔଷଧ ଖର୍ଚ୍ଚ କଲୁଣୁ, ଆଉ କିଏ ରୋଗ ହେଇଯାଇଛି, କିଏ ବୁଝିବାର ନାହିଁ। ଆଉ ସରକାରକୁ କହିଲେ କିଏ ବୁଝିବାର ନାହିଁ।